ଯଦି ଆପଣଙ୍କର ପାନ୍ କାର୍ଡ଼ ଏମର୍ଜେନ୍ସିରେ ଦରକାର ଅଛି, ମାନେ 5 ମିନିଟ୍, 10 ମିନିଟ୍ କିମ୍ବା ଗୋଟେ ଦିନ ଭିତରେ ନିହାତି ଦରକାର ଅଛି, ତାହେଲେ ଆପଣ ଏଇ ଇନଷ୍ଟାଣ୍ଟ ପାନ୍ କାର୍ଡ଼ ଘରେ ବସିକି 5 ମିନିଟ୍ରେ ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିଯିବେ କେମିତି ଇନଷ୍ଟାଣ୍ଟଲି ପାନ୍ କାର୍ଡ଼ ହୁଏ। ପାନ୍ ନମ୍ବର ଆପଣଙ୍କୁ ଆଲର୍ଟ ହେଇଯିବ, ଇ ପାନ୍ ଆପଣ ଡାଉନଲୋଡ଼ କରିପାରିବେ। ସେ ପାନ୍ଟା ପ୍ରାୟତଃ ମ୍ୟାକ୍ସିମମ୍ ଜାଗାରେ ଲାଗିଯିବ, ଯେମିତିକି ଡିମାଟ୍ ଆକାଉଣ୍ଟ ଖୋଲିବା, KYC କରିବା, ଆକାଉଣ୍ଟ ଖୋଲିବା ବ୍ୟାଙ୍କରେ, ଏସବୁ ଜାଗାରେ ଲାଗିଯିବ। ବାକି ଆପଣ ଯଦି ତାର ଫିଜିକାଲ୍ ପାନ୍, ଏ ପ୍ଲାଷ୍ଟିକ୍ କାର୍ଡ଼ର ଯେଉଁ ପାନ୍ କାର୍ଡ଼ଟା, ସେଇଟା ପାଇବେ ନାହିଁ। ସେଇଟା ପାଇଁ କାରଣ ଏଇଟା ଫ୍ରି ଅଫ୍ କଷ୍ଟ ରହୁଛି। ପ୍ଲାଷ୍ଟିକ୍ କାର୍ଡ଼ ପାଇଁ ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଅଲରେଡ଼ି ଆପଣ ଏଇ ଇନଷ୍ଟାଣ୍ଟ ପାନ୍ କରିଦେଇଛନ୍ତି, ତା ପାଇଁ ଆପଣଙ୍କୁ ପ୍ରଥମେ ଏଇଟା ଡାଉନଲୋଡ଼ କରିବାକୁ ପଡ଼ିବ। କେମିତି ଡାଉନଲୋଡ଼ କରିବେ, ସେଇଟା ବି ମଧ୍ୟ ଏ ଭିଡ଼ିଓରେ ପୁରା ଜାଣିଯିବେ। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଅଛି, ସ୍କିପ୍ କରିବେନି, ଦେଖିଦେବେ। ଥରେ ଦେଖିଦେଲେ ଜାଣିଯିବେ। ବାକି ଭିଡ଼ିଓଟାକୁ ସେୟାର କରନ୍ତୁ, କାରଣ କାହାର ହେଲ୍ପ ହେଇଯିବ। ଆଉ ଯଦି ଆପଣ ୟାର ରିଲ୍ସ ଭିଡ଼ିଓ, ସର୍ଟ ଭିଡ଼ିଓ ଦେଖୁଛନ୍ତି ଇନଷ୍ଟାଗ୍ରାମରେ, ତାହେଲେ ୟାର ପୁରା ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁ ଓଡ଼ିଶା ସର୍ଚ୍ଚ କରିକି ଆସିଯିବେ ଆଉ ସେଠି ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟା ଦେଖିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ପାନ୍ଟା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଇନଷ୍ଟାଣ୍ଟ ପାନ୍ ପାଇଁ ଗୁଗଲକୁ ଯିବେ, ସର୍ଚ୍ଚ କରିବେ ଇନଷ୍ଟାଣ୍ଟ ପାନ୍ ବା ଆମର income tax e filings, income tax, ଯାହା ବି ସର୍ଚ୍ଚ କରିପାରିବେ ଆପଣ। ଇ ଫିଲିଂ ପୋର୍ଟାଲ, ଠିକ୍ ଅଛି। ଇ ଫିଲିଂ ପୋର୍ଟାଲ ସର୍ଚ୍ଚ କରିଦେଲେ ଆପଣଙ୍କୁ ଆସିଯିବ income tax e filing incometax.gov.in। ଏଇଟା ଆପଣଙ୍କୁ ଆସିଯିବ। ଆଉ ଏଇଟା ଆସିଲା ପରେ ଆପଣଙ୍କୁ ସାଇଟ୍ଟାକୁ ଓପନ୍ କରିବେ। ଦେଖିବେ, ଏଇଠି ଆପଣଙ୍କୁ ଯେଉଁଠି ବି ଥିବେ, ଫାର୍ଷ୍ଟ ହୋମ୍ ପେଜ୍କୁ ଯିବେ, ଠିକ୍ ଅଛି। ହୋମ୍ ପେଜ୍କୁ କେମିତି ଯିବେ? ଦେଖନ୍ତୁ, ଏଇଠି ଯେଉଁ ତିନିଟା ଗାର ଅଛି, ହୋମ୍ର ଅପସନ୍ ଅଛି, ସେଇଠିକି ପଳେଇବେ ହୋମ୍ ପେଜ୍କୁ। ହୋମ୍ ପେଜ୍କୁ ଗଲେ ଆପଣଙ୍କୁ ଦେଖନ୍ତୁ, ଏଇଠି ମିଳିବ ଆପଣଙ୍କୁ ଇନଷ୍ଟାଣ୍ଟ ଇ ପାନ୍। ଦେଖନ୍ତୁ, ତଳକୁ ଆସିବେ, ଏଇଠି କ୍ୱିକ୍ ଲିଙ୍କର ଇନଷ୍ଟାଣ୍ଟ ଇ ପାନ୍, ଇନଷ୍ଟାଣ୍ଟ ଇ ପାନ୍, ଠିକ୍ ଅଛି। ସେଇ ଇନଷ୍ଟାଣ୍ଟ ଇ ପାନ୍ରେ ହିଁ ଟଚ୍ କରିଦେବେ। ଇନଷ୍ଟାଣ୍ଟ ଇ ପାନ୍ରେ ଟଚ୍ କଲା ପରେ ଆପଣଙ୍କୁ ୱାର୍ଣ୍ଣିଂ, ଏଜ୍ ପ୍ରୋବେସ୍ ସେକ୍ସନ୍ ଏତିକ, ଇନକମ୍ ଯାହା ଲେଖା ହେଇଛି ପଢ଼ି ଦିଅନ୍ତୁ ଟିକେ। ପାନ୍ ଏଣ୍ଡ ପର୍ ସେକ୍ସନ୍ ଏତିକ। If person fail to complete the probation section y, if a person possess more than one PAN, it will be attract a penalty. ଯଦି ଆପଣଙ୍କର ଅଲରେଡ଼ି ଅଫଲାଇନ୍ରେ ପାନ୍ କାର୍ଡ଼ କରିଛନ୍ତି, ଏଗେନ୍ ଆଉ ଥରେ ପାନ୍ କାର୍ଡ଼ କରୁଛନ୍ତି, ଦେନ୍ ଆପଣଙ୍କୁ 10,000 ଟଙ୍କାର ଫାଇନ୍ ଲାଗିବ। ତ ଯେଉଁମାନଙ୍କର ପାନ୍ କାର୍ଡ଼ ଅଛି, ସେମାନେ ଭୁଲରେ ବି କରିବ ନାହିଁ, ଠିକ୍ ଅଛି। ଦେଇକି ଏଇଠି ଅଛି ଆପଣଙ୍କର ଗେଟ୍ ନ୍ୟୁ ଇ ପାନ୍ର, ସେଇଠି ଟଚ୍ କରିବେ। ଆଉ ଆପଣଙ୍କୁ ଏଇଠି ଆଧାର କାର୍ଡ଼ର ନମ୍ବର ମାଗିବ। ଆପଣଙ୍କର 12ଟା ନମ୍ବର ଯେଉଁଟା ଆଧାର କାର୍ଡ଼ର ଅଛି, ସେଇଟାକୁ ଏଣ୍ଟର କରିଦେବେ, ଠିକ୍ ଅଛି। କଲା ପରେ ଆପଣ କନଫର୍ମ କରିବେ ଏଇଟାକୁ ଆଉ କଣ୍ଟିନ୍ୟୁର ଟଚ୍ କରିବେ। ତାପରେ ଆଉ ଗୋଟେ ଠିକ୍ ଆସିବ, "I have read the consent term and agree" କରିବେ ଆଉ ଜେନେରେଟ୍ ଆଧାର OTPରେ ଟଚ୍ କରିବେ, ଠିକ୍ ଅଛି। ଏହା କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁଟା ଆଧାର ସହିତ ଲିଙ୍କ ଥିବ, ସେଇଟାକୁ 6ଟା ନମ୍ବରର ଗୋଟେ OTP ଯିବ। ସେଇ OTPଟାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। OTP ଆସିବାରେ ଟିକେ ଲେଟ୍ ବି ହେଇପାରେ, ତ ତାକୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ବେଳେବେଳେ 2 ମିନିଟ୍, 4 ମିନିଟ୍, 5 ମିନିଟ୍ ବି ଲେଟ୍ ହେଇଯାଇପାରେ, ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। 6 3 10 minute time ଦେଇଥାଏ, ଠିକ୍ ଅଛି। ତ ଆପଣ ଟେନସନ୍ ନେବେନି। 10 ମିନିଟ୍ ପରେ ବି ଆପଣ, ମାନେ 10 ମିନିଟ୍ ଭିତରେ OTP ଆସିଯିବ। 6464। ଦେନ୍ ଆପଣଙ୍କୁ ଏଇଠି ଏଗ୍ରି କରିବାକୁ ପଡ଼ିବ, କଣ୍ଟିନ୍ୟୁରେ ଦବେଇବେ, ଠିକ୍ ଅଛି। ଏ କଣ୍ଟିନ୍ୟୁ ମାରିଲା ପରେ ଆପଣଙ୍କର କ'ଣ ହେବ ଦେଖନ୍ତୁ, ସ୍କ୍ରିନ୍ରେ କ'ଣ ଆସୁଛି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଆପଣଙ୍କର ପୁରା ଆଧାର ଡିଟେଲ୍ସ ପଳେଇ ଆସିବ। ଆଧାର କାର୍ଡ଼ରେ ଯେଉଁ ଫଟୋ ଥିବ, ସେଇଟା ବି ପଳେଇ ଆସିବ। ନାମ ଆଉ ଆମର OTP, Aadhaar authentication OTP fail due to incorrect OTP। ଇଏ OTP ଭୁଲ ହେଇଗଲା। ଆସିବାରେ ବେଳେବେଳେ ବିଳମ୍ବ ହେଇଯିବ, ଆପଣଙ୍କୁ ଲେଟ୍ ହେଇଯିବ, କିମ୍ବା ଆପଣ ଯଦି ଦୁଇଥର ରିସେଣ୍ଡ କରିଦେଇଛନ୍ତି, ଏକାଥରେ ଦୁଇଟା ଆସିଯିବ, ତ ସେକେଣ୍ଡ ଲାଷ୍ଟରେ ଯେଉଁ OTPଟା ଆସିବ, ସେଇଟାକୁ ମାରିବ। ପ୍ରଥମ OTP ମାରିଲେ ଯଦି ନ ନେଲା, ଠିକ୍ ଅଛି। OTP 10 minute ପର୍ଯ୍ୟନ୍ତ ଟାଇମ୍ ରହିବ। 10 ମିନିଟ୍ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ, OTP ଆସିବ ଆଉ ଏଣ୍ଟର କରିବେ। ଯଦି ନ ଆସେ, ତାହେଲେ ରିସେଣ୍ଡ ମାରିବେ। ଯଦି 10 ମିନିଟ୍ କିନ୍ତୁ ୱେଟ୍ କରିଯିବେ, ସବୁଠୁ ଭଲ ରହିବ, ଆସିଯିବ ତା ଭିତରେ। ନେକ୍ସଟ ଆପଣଙ୍କ OTP ଆସିଲା ପରେ OTPଟାକୁ ଏଠି ଏଣ୍ଟର କରିବେ। ତାପରେ ଆପଣଙ୍କୁ ଏଇଠି ଗୋଟେ ଠିକ୍ ଚିହ୍ନ ଲଗେଇବାକୁ ପଡ଼ିବ I ଏଗ୍ରିରେ ଆଉ କଣ୍ଟିନ୍ୟୁ କରିବେ, ଠିକ୍ ଅଛି। ଏଇଟା କଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ରେ କ'ଣ ହେବ ନା, ଆପଣଙ୍କ ଆଧାର ଅଥେଣ୍ଟିକେସନ୍ ହେଇକି ଆଧାର କାର୍ଡ଼ରେ ଆପଣଙ୍କର ଯାହା ନାମ ଥିବ ସେୟା, ଯାହା ଜେଣ୍ଡର ଥିବ ସେୟା, ଆଧାର କାର୍ଡ଼ର ଫଟୋ ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ଏମିତି ସ୍କ୍ରିନ୍କି ପଳେଇ ଆସିବ। ଦେଖନ୍ତୁ, ଜୀବନ କୃଷ୍ଣ ମହାନ୍ତି, ଡେଟ୍ ଅଫ୍ ବାର୍ଥ ବଗେରା ବଗେରା ସବୁ ଜିନିଷ ଆସିଯିବ। ତାପରେ ଆପଣଙ୍କୁ I ଆକ୍ସେପ୍ଟରେ କ୍ଲିକ୍ କରିବେ ଆଉ କଣ୍ଟିନ୍ୟୁ ଦବାଇ ଦେବେ, ଠିକ୍ ଅଛି। Continue. It is recommend validate email ID so that can be updated in PAN. ଆମର ଦରକାର ନାହିଁ ଭ୍ୟାଲିଡେଟ୍ କରିବା ଇମେଲ୍ ID, ଆମେ ସେମିତି ହିଁ କରିଦେବା। ଯଦି ଇମେଲ୍ ID କରିବାକୁ ଚାହୁଁଛନ୍ତି, କରିପାରିବେ। Your request for e PAN has been submit successfully. Please save the acknowledgement. ଯେଉଁଟା ରହିଲା, ତାକୁ ଆପଣ ସ୍କ୍ରିନସଟ୍ ମାରିଦେବେ। ଆଉ ୱିଦିନ୍ ଫ୍ୟୁ ମିନିଟ୍ କିମ୍ବା ଅତି ବେଶୀରେ ଗୋଟେ ଘଣ୍ଟା ପରେ ଆପଣ ପାନ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କେମିତି ଡାଉନଲୋଡ଼୍ କରିବେ ସେଇଟା ବି କହିଦେଉଛି ଆପଣଙ୍କୁ। ଆଉ ଥରେ ପୁଣି ଥରେ ହୋମ୍ ପେଜ୍କୁ ଯିବାକୁ ପଡ଼ିବ। ଗଲେ ସେଇଠି ଯେଉଁଠି ଥିଲା ଆମର ଇନଷ୍ଟାଣ୍ଟ ଇ ପାନ୍, ସେଇଟାରେ କ୍ଲିକ୍ କରିବେ। ସେଇଟାରେ କ୍ଲିକ୍ କଲା ପରେ ଆପଣଙ୍କୁ ଇନଷ୍ଟାଣ୍ଟ ଇ ପାନ୍ କ୍ଲିକ୍ କଲା ପରେ ଆପଣଙ୍କୁ ସେଇଠି ଦେଖିବେ, ଆମେ କଲେ କେଉଁଠି ଗେଟ୍ ଇ ପାନ୍ରେ ଯାଇଥିଲେ, ତା ତଳକୁ ଚେକ୍ ଷ୍ଟାଟସ୍ ଡାଉନଲୋଡ଼ରେ ଅଛି ଗୋଟେ ଅପସନ୍, ସେଇଠି କ୍ଲିକ୍ କରିବେ। ଠିକ୍ ଅଛି, ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ
ఆ కంపెనీ పక్కన తెలుసా తెలుసకు తెలియదండి.
ଦେନ୍ ଆଧାର ନମ୍ବରକୁ ଏଇଠି ଆପଣ ଏଣ୍ଟର କରିଦେବେ, ଆପଣଙ୍କର 12 ଡିଜିଟ୍ର ଆଧାର ନମ୍ବର। ଦେନ୍ ଗେଟ୍ OTPର ଅପସନ୍ରେ କ୍ଲିକ୍ କରିଦେବେ। ଗେଟ୍ OTPର ଅପସନ୍ରେ କ୍ଲିକ୍ କଲେ ଆପଣଙ୍କୁ OTP ଆସିଯିବ। ଆଉ OTP ଆସିଲା ପରେ କଣ୍ଟିନ୍ୟୁ ମାରିକି ଆପଣ ଆପଣଙ୍କର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯେଉଁମାନେ ଅଲରେଡ଼ି କରିଦେଇଛନ୍ତି, ତାଙ୍କୁ ପୁଣି ଫିଜିକାଲ୍ ପାନ୍ ଦରକାର, ସେମାନେ ବି ଏଭଳିଆ ଆସିକି ଡାଇରେକ୍ଟ ଡାଉନଲୋଡ଼୍ କରିବେ ନିଜର ଆଧାର ନମ୍ବର ଦେଇକି। ଅଲରେଡ଼ି ହେଇକି ଥିବ ତ ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ସେଇ କାର୍ଡ଼ରେ ଆପଣ NSDLରେ ଯାଇକି ଆଉ ଥରେ କାର୍ଡ଼ ଆପ୍ଲାଏ କରିପାରିବେ। ଯେକୌଣସି ପାନ୍ CSC ସେଣ୍ଟରକୁ ଯାଇକି କରିପାରିବେ କିମ୍ବା ନିଜେ NSDLର ଏଇ ୱେବସାଇଟ୍ଟାକୁ ଯାଇକି ଆପଣ ଅଫିସିଆଲି ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, ଡାଉନଲୋଡ଼୍ ଇ ପାନ୍ର ଅପସନ୍ ମିଳିଯିବ। ସେଇଠି ଡାଉନଲୋଡ଼୍ କଲେ ତାର PDF download ହେଇଯିବ। PDFର ପାସୱାର୍ଡ଼ ମାଗିବ, ଯେଉଁଟା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବ। ଯେମିତିକି ମୋର 24/5/1995, ତ ମୋର ପାସୱାର୍ଡ଼ ହେଉଛି 2405, 5 ମାନେ 05 ଲାଗିବ, 91995, ଏଇଭଳିଆ ପାସୱାର୍ଡ଼ ଲାଗିବ। ତ ସମସ୍ତଙ୍କର ନିଜର ଡେଟ୍ ଅଫ୍ ବାର୍ଥ ଯେମିତି ଥିବ, ସେଇଭଳିଆ ପାସୱାର୍ଡ଼ ବି ଲାଗିବ ତାଙ୍କର। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ସେୟାର କରିଦେବେ ସାଙ୍ଗମାନଙ୍କୁ, କାହାର ନା କାହାକୁ ହେଲ୍ପ ହେଇଯିବ। କାହାର ଅର୍ଜେଣ୍ଟର ଯଦି ପାନ୍ କାର୍ଡ଼ ଦରକାର ଥିବ, ତାହେଲେ 10 ମିନିଟ୍ରେ ଏଇ ପାନ୍ କାର୍ଡ଼ଟା ଆପଣ କରିପାରିବେ। ପାନ୍ କାର୍ଡ଼ ହେଲା ପରେ ଆପଣଙ୍କୁ ପାସୱାର୍ଡ଼ ଏଣ୍ଟର କଲେ ଆପଣଙ୍କର ପାନ୍ ଶୋ କରିଯିବ, ଯେଉଁଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତ ରଖୁଛି, ଜୟ ଜଗନ୍ନାଥ।